ଆରମ୍ଭ ହେବାକୁ ଯାଉଛି 2022 ଆଇପିଏଲ୍ ମେଗା ଅକ୍ସନ। ଆଇପିଏଲ୍ ପୂର୍ବରୁ ଖେଳିବାକୁ ଥିବା ଆଠଟି ଯାକ ଦଳ ସେମାନଙ୍କ ରିଟେନସନ୍ ତାଲିକା ଜାରି କରିଛନ୍ତି। ନିଲାମ ପୂର୍ବରୁ ଅନେକ ବଡ଼ ବଡ଼ ଖେଳାଳି ନିଜର ପୂର୍ବରୁ ଖେଳୁଥିବା ଟିମ୍ରୁ ଅଦଳ ବଦଳ ହୋଇଥିବା ସୂଚନା ଦେଇଛନ୍ତି। କିନ୍ତୁ ରୋହିତ ଶର୍ମା ପୂର୍ବ ଭଳି ମୁମ୍ବାଇ ଇଣ୍ଡିଆନ୍ସ, ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ଆଉ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଟୁ ହିଁ ଖେଳିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧୋନି ଓ ବିରାଟଙ୍କ ତୁଳନାରେ ଜାଡେଜା, ଋଷଭ ପନ୍ତ ଓ ରୋହିତ ଶର୍ମାଙ୍କ ଭଳି ଖେଳାଳି ଅଧିକ ଟଙ୍କା ପାଇବେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ରଶିଦ ଖାନ, ଡାଭିଡ ୱାର୍ଣ୍ଣର, ଈଶାନ କିଷାନଙ୍କ ଭଳି ଖେଳାଳି ଏଥର ନିଲାମ ପ୍ରକ୍ରିୟାରେ ସାମିଲ ହେବେ। ଏ ବଡ଼ ବଡ଼ ଖେଳାଳିଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। 2022 ଆଇପିଏଲ୍ରେ ଆଠଟି ଟିମ୍ ବଦଳରେ 10ଟି ଟିମ୍ ଖେଳିବେ। ତେଣୁ 2022 ଆଇପିଏଲ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ରବୀନ୍ଦ୍ର ଜାଡେଜା 16 କୋଟି, ମହେନ୍ଦ୍ର ସିଂ ଧୋନି 12 କୋଟି, ମୋଇନ ଅଲି 8 କୋଟି ଆଉ ଋତୁରାଜ ଗାଏକ୍ୱାଡ 6 କୋଟି ଟଙ୍କା ପାଇବେ। ସେମିତି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶର୍ମା 16 କୋଟି ପାଇବାକୁ ଥିବାବେଳେ ଜସପ୍ରୀତ ବୁମରା 12 କୋଟି, ସୂର୍ଯ୍ୟକୁମାର ଯାଦବ 8 କୋଟି ଏବଂ କାଇରନ୍ ପୋଲାର୍ଡ 6 କୋଟି ଟଙ୍କା ପାଇବେ। ଏପଟେ କୋଲକାତା ନାଇଟ୍ ରାଇଡର୍ସରେ ଆଣ୍ଡ୍ରେ ରସେଲ 12 କୋଟି ଟଙ୍କା ପାଇବେ। ବରୁଣ ଚକ୍ରବର୍ତ୍ତୀ 8 କୋଟି ପାଇବାକୁ ଥିବାବେଳେ ଭେଙ୍କଟେଶ ଆୟର 8 କୋଟି ଆଉ ସୁନୀଲ ନାରିନ 6 କୋଟି ଟଙ୍କା ପାଇବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ବିରାଟ କୋହଲି 15 କୋଟିରେ ଖେଳିବେ। ଗ୍ଲେନ୍ ମ୍ୟାକ୍ସୱେଲ୍ 11 କୋଟି ଓ ମହମ୍ମଦ ସିରାଜ 7 କୋଟି ପାଇବେ। ପଞ୍ଜାବ କିଙ୍ଗସରେ ମୟଙ୍କ ଅଗ୍ରୱାଲ 12 କୋଟି ପାଇବାକୁ ଥିବାବେଳେ ଅର୍ଶଦୀପ ସିଂ 4 କୋଟି ପାଇବେ। ଠିକ୍ ସେହିଭଳି ଦିଲ୍ଲୀ କ୍ୟାପିଟାଲ୍ସରେ ରିଷଭ ପନ୍ତ 16 କୋଟି ଟଙ୍କାରେ ଖେଳୁଥିବା ବେଳେ ଅକ୍ଷର ପଟେଲ 9 କୋଟି ଟଙ୍କା ଏବଂ ପୃଥ୍ୱୀ ଶ 7.5 କୋଟି ଓ ଅନରିଚ ନୋର୍ଜେ 6.5 କୋଟି ପାଇବେ। ଧାର୍ଯ୍ୟ 90 କୋଟିରୁ ଦିଲ୍ଲୀ 39 କୋଟି ଟଙ୍କା ଖର୍ଚ୍ଚ କରିଛି। ରାଜସ୍ଥାନ ରୟାଲ୍ସରେ ସଞ୍ଜୁ ସାମସନ 14 କୋଟି ଟଙ୍କା, ଜୋସ୍ ବଟଲର 10 କୋଟି ଟଙ୍କା ଓ ଯଶସ୍ୱୀ ଜୟସ୍ୱାଲ 4 କୋଟି ଟଙ୍କାରେ ଖେଳୁଛନ୍ତି। ସେପଟେ ସନରାଇଜର୍ସ ହାଇଦ୍ରାବାଦରେ କେନ୍ ୱିଲିୟମ୍ସ 14 କୋଟି, ଅବଦୁଲ ସମାଦ 4 କୋଟି ଓ ଉମରାନ ମଲିକ 4 କୋଟିରେ ଖେଳୁଛନ୍ତି। ତେଣୁ 10ଟି ଦଳକୁ ନେଇ ହେବାକୁ ଥିବା ଏଥରର ଆଇପିଏଲ୍ କେତେ ରୋମାଞ୍ଚକର ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.